ଆଉ ଏ ଘରେ ରହିବିନି। ସିଏ କଥାରେ କହନ୍ତି, ଆଗ ଝିଅ ଜନ୍ମ ହେଲେ ବାପାର ସବୁ ଦୁଃଖ ଚାଲିଯାଏ। ହେଲେ ଏ ଶଳା ହାରାମଜାଦା ଟୋକି ଜୋଇଁ ପୁଅ କଥାରେ ପଡ଼ି ମୋତେ ଘରୁ ବାହାର କରିଦେଲେ। ଏମାନେ ଖାଇବେ ମଟନ, ମୋତେ ଦେବେ ହାଡ଼। ଏମାନେ ଖାଇବେ ମାଛ, ମୋତେ ଦେବେ କଣ୍ଟା। ଏମାନେ ଖାଇବେ ବାସୁମତୀ ଅରୁଆ ଚାଉଳର ଭାତ, ମୋତେ ଦେବେ ଗୁଡ଼ି ମିଶା ବିପିଏଲ ଚାଉଳର ଭାତ। ଆଉ ରହିବିନି, ଆଉ ରହିବିନି ବେ, କୋ ମଠକୁ ଚାଲିଯିବି।
ଓ ଶ୍ୱଶୁର, ଶ୍ୱଶୁର, ଜୀବନ ସାରା କେତେ ଝିଅଙ୍କ ଜୀବନ ନଷ୍ଟ କରିଛ, ଆଉ ଚିଟଫଣ୍ଡ ନାଁରେ କେତେ ଟଙ୍କା ଚଳୁ କରିଛ, ତା ଫଳ ପାଇବନି।
କଥାରେ ଅଛି ପୁରା, ଉହା ଧନ ଥୁଆ। ଯୋଉ ତ କର୍ମ କରିଛ ଛାଡ଼, ତମ ଝିଅ କହିଲା ବେଳକୁ ମତେ ଲାଜ ଲାଗୁଛି। କର୍ମଫଳ ଭୋଗିବନି ତ ଯିବ କୁଆଡ଼େ?
ଶ୍ୱଶୁର ପୁଅ ବୁଢ଼ା, ସେ ଷ୍ଟୋପ ଡେକିଚି କୁଆଡ଼େ ନଉଛୁ? ଆମେ ଯାଉଛୁ ତ ଯାଉଛୁ, ସେସବୁ ତୋର ନୁହଁ, ମୁଁ କିଣିଥିଲି।
ହରେ, ତୁ କେତେବେଳେ କିଣିଥିଲୁ ବେ? ଶଳା ବେହି ପୁଅ ଟଙ୍କାଟେ ରୋଜଗାର କରିବ ନାହିଁ, କିଣିଲୁ କେତେବେଳେ ବେ? ଏ ତୋର ଚେଡ଼ି ଗଞ୍ଜି ଅଗରା ମୁଁ କିଣିଛି ମୋ ପଇସାରେ। ହଉ ବାପା, ଯଦି କହୁଛୁ ଏ ଷ୍ଟୋପ ଏ ଡିକ୍ସି ରଖିଦଉଛି, ଆଉ ଯଦି କହିବୁ ଏ ଧୋତି ଅଣ୍ଡର ୱାର୍ଲଡ ବି ରଖିଦେବି ରେ ବାପା।
ଗାଁ ଦାଣ୍ଡରେ ଲଙ୍ଗଳା ହେଇ ବୁଲିଲେ ଲୋକେ ପାଗଳ ବୋଲି ଟେକା ମାରିବେ। ହେଇଟି ଶ୍ୱଶୁର, ଆମ ଗାଁର କୁକୁର ପଲ ଯାହା ହଉଛନ୍ତି, ତମ କେଉଁ ବି ଟାଣି ଧରି ପଳେଇବେ।
ଇରେ ବାପା, ସେ କୋଳମଟା ବି ରଖିଦେ ରେ ବାପା, ବେଳେ ବେଳେ ସମୟ କାମରେ ଆସିବ।
ଏ ବାପା, ବାପା, ଗୋଟେ କାମ କର।
କଣ ହେଲା ମା?
ତମେ ସେ ରୂପାର ଚଡ଼ିଟାକୁ ପିନ୍ଧିଥାଅ, ହେଲେ ସେ ଧୋତିଟାକୁ ମତେ ଦେଇଦିଅ।
ଏଇଟା।
ଅନେଇଲ, ଯଦି କେବେ ମୁଁ ଖବର ପାଇବି ତମେ ମରିଯାଇଛ ବୋଲି, ଏଇଟା ପକେଇକି ତମକୁ ଲମ୍ବ ହେଇ ଗୋଟେ ମୁଣ୍ଡିଆ ମାରିଦେବି। ଧର, ଧର, ତମର ଧର।
ଇରେ ବାପା ପେଣ୍ଡୁ, ଝିଅ ମୋର ତ ଧୋତିଟା ନେଇଗଲା, ତୁ ଆଉ କାହିଁକି ରହିଲୁ ରେ ବାପା? ଏ ଅଣ୍ଡର ୱାର୍ଲଡଟା ବି ନେଇଯା, ରାତିରେ ପିନ୍ଧିକି ଶୋଇବୁ।
ଶଳା ଶଳା ଶଳା, ସେଟା ମୂର୍ତ୍ତି ମୂର୍ତ୍ତି ତା ଅବସ୍ଥା ରଖିଛୁ, ସେଟା ପିନ୍ଧିକି ତୁ ପଳା।
ଦହିବରେ ତୁ ଏ କଣ କଲୁ? ଯାହା ପାଇଁ ଅନ୍ୟାୟ ଉପାୟରେ ଧନ ସଞ୍ଚିଥିଲି, ଆଜି ଶେଷରେ ମତେ ବିଦା ଘରୁ ବିଦା କରିଦେଲେ ରେ ବାପା।
ବାପା, ଗୋଟେ କାମ କର, ସେଇଠି ଟିକେ ଛିଡ଼ା ହୁଅ।
କଣ ମା, କଣ ଦବୁ କିଲୋ ମା?
ଏଇଠି ଅନେଇଲ, ଏଇଟା ନିଅ, ବଡ଼ ଦାଣ୍ଡରେ ଯାଇକିନା ଭିକ ମାଗିବ, ଭିକ।
କଣ ଲୋ? ଆଲୋ ମା, ଏଇଟା ତୁ ରଖିତା, ଆଉ 28 ଦିନ ହେଲେ ନୂଆ ବର୍ଷ ଆସିବ, କ୍ଷୀରି ଖେଚେଡ଼ି କରି ଖାଇବୁ ନେ।
ଏଯାଏ ଯାଇନ ନା ଯିବାକୁ ମାନା ହଉନି।
କିରେ ବାପା, ଏ ଉଦୁଦିଆ ଖରାଟା ବେଳେ କୁଆଡ଼େ ଯିବି ରେ ବାପା? ଭାଲୁର ଅଟୋଟା କରିଦେ, ମୁଁ ସେଥିରେ ବସି ଚାଲିଯିବି।
ଟଙ୍କାଟା କିଏ ଦବ?
ମୋ ଝିଅ ମଇଲା ଦବ ରେ ବାପା।
ହଁ, ମୋ ଧକ ସରୁନି, ପଇସା ଯେମିତି ଗଛରେ ଫଳିଛି। ମୁଁ ଟଙ୍କା ଫଙ୍କା ଦେଇପାରିବିନି, ସେ ପଦୁବାବୁଙ୍କ କାରେ ପଳା।
ଆଲୋ, ତୁ ମୋ ଝିଅଟି ନା ତତେ ତୋ ମା ଆଉ କାହାଠୁ ଜନ୍ମ କରିଛି ବେ?
କଣ କହିଲୁ? କଣ କହିଲୁ?
ଛି ଛି, ବାର ଖାଉଥିବା ପିଲା ଲୋ।
କଣ କହିଲ? ନାଇଁ ନାଇଁ, କଣ କହିଲ? ମୁଁ ବାର ଖଟେ ଛୁଆ?
ହଁ।
ଏଇ, ଆଉ ଅନେଇଲ କଣ? ଆସ, ଛେଚି ଦବା।
ଆରେ, ତୁମେମାନେ ତାଙ୍କୁ ଏମିତି ମାରୁଛ କାହିଁକି?
ତା କର୍ମ ପାଇଁ ଏଇଟା ଟେଲର, ପିକ୍ଚର ବାକି ଅଛି।
ନା, ସିଏ ତାଙ୍କ କର୍ମ ପାଇଁ ଏବେ ଅନୁତପ୍ତ। ସିଏ ଆଉ ଘର ଭଙ୍ଗା ଟାଉଟର ନୁହଁ, ଏ ସମାଜ ଆଖିରେ ଜଣେ ଭଲ ମଣିଷ।
ଓ ଓ
ଦାନ ଧର୍ମ ପାଇଁ ତାଙ୍କୁ ଏ ସମାଜରେ ସ୍ୱତନ୍ତ୍ର ସ୍ଥାନ ମିଳିଛି।
ଓ
ମାନେ?
ଓ
ପେପର ଦିଅ।
ପେପର ଦିଅ।
ନିଅ, ଏ ପେପର ନିଅ।
ଓ ଓ
ବାପା।
ଓ ଲୋ।
ମତେ କ୍ଷମା କରିଦିଅ ବାପା। ଚାଲ, ଆମ ସାଙ୍ଗରେ ଘର ଭିତରକୁ ଚାଲ।
ଅଲିଲୋ ମା। କଣ ଭିତରେ ଆଉଥରେ ନେଇକିରି କୁଟି ଗଲ ମା?
ନା, ଆଜିଠୁ ଆମେ ତୁମକୁ ଭଗବାନ ପରେ ପୂଜା କରିବୁ।
ଯାଉ, ଧନ୍ୟବାଦ।
ଧୋତି ଧର ବାପା, ଧୋତି ଧର, ଧର।
ଧରିଲ ମା, ଧରିଛି, ଆଉ ଝିକେ ନା। ଉଠଲ ମା। ତମେ କୁହ ସାଙ୍ଗ, ସବୁ ସମୟରେ କର।
ସବୁ ସମୟର ଖେଳ। ସମୟ ଚକ ଆମକୁ ଯୁଆଡ଼େ ନେବ, ଆମେ ସିଆଡ଼େ ଯିବା।
ବାପା, ତମର ଗଳି ଯାଉଛି।